ଆଜି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିବସଟା। ଗୋଟେ ଅର୍ବାନ୍ ଡେଭଲପମେଣ୍ଟର କିଛି ପ୍ରୋଗ୍ରାମ ଗୁଡ଼ିକ କ୍ରୁଟ୍ ଦ୍ୱାରା ଇ ବସେସ୍ ଗୁଡ଼ିକ ଆମେ ଅପରେଟ୍ କରିଛୁ, ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ Housing and Urban Development Department ମିଶିକି ଗୋଟେ ଯାତ୍ରୀ ଆପ୍, ଓଡ଼ିଶା ଯାତ୍ରୀ ଆପ୍ ଆମେ ଆଜି ଲୋଗୋଟା ଲଞ୍ଚ କରିଛୁ। ଏଇଟା ଟେଷ୍ଟିଂ ଷ୍ଟେଜ୍ରେ ଅଛି ଆଉ ବହୁତ ଖୁବ୍ ଶୀଘ୍ର ତାର ମେଗା ଲଞ୍ଚ ମଧ୍ୟ ହେବ। ଏ ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଆମେ ଭାରତ ସରକାର ଯେ ଅଛି ଗୋଟେ platform, digital platform, One Nation Digital Commerce One Network, ଏଇଟା ଆମର ଅଛି। ତ ତାକୁ ସେ ପ୍ଲାଟଫର୍ମରେ ଆମେ କେମିତି ଆପ୍ କରିବା ଯେରେ ଇଣ୍ଟରଅପରେବିଲିଟି ରହିବ ଆଉ ଡ୍ରାଇଭର୍ସ ମାନଙ୍କର ଆଉ ଯେ ୟୁଜର୍ସ, ଯେ ଟ୍ରାଭେଲର୍ସ ଅଛନ୍ତି, ତାଙ୍କ ପାଇଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଯଦି ବସ୍ରେ, ଟ୍ୟାକ୍ସିରେ ହେଉ କି ଅଟୋରେ ହେଉ, ସେମାନେ ଲାଷ୍ଟ ମାଇଲ୍ କନେକ୍ଟିଭିଟିରେ ସେମାନଙ୍କର ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ସେମାନେ ଆପ୍ ୟୁଜ୍ କରିପାରିବେ। ଡ୍ରାଇଭର ବି ଜାଣିବେ କେତେ ସେମାନେ ପାଇବେ, ସେ ଅନୁସାରେ ଲୋକ ବି ଜାଣିବେ କେତେ ସେମାନେ ପେ କରିବେ କେତେ କିଲୋମିଟର ପାଇଁ। ଏ ଦ୍ୱାରା ଯେ କମିଶନ ଯେ ମଧ୍ୟରେ ଯେ ପ୍ଲାଟଫର୍ମକୁ ଯାଉଥିଲା, ଏଇଟା ଜିରୋ ପ୍ଲାଟଫର୍ମରେ, ଜିରୋ କମିଶନ ପ୍ଲାଟଫର୍ମରେ ରହିବ, ଯେ ଦ୍ୱାରା କନଜ୍ୟୁମର କମ୍ ପେ କରିବେ ଆଉ ଡ୍ରାଇଭର ମାନେ ବେଶୀ ପାଇବେ। ତ ଏ ଦ୍ୱାରା ଦୁଇ ଜଣଙ୍କୁ ବି ସୁବିଧା ହେବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଇନିସିଏଟିଭ୍। ତାକୁ ଏବେ ଟେଷ୍ଟିଂ ଫେଜ୍ରେ ଅଛି। ବହୁତ ଖୁବ୍ ଶୀଘ୍ର ତାକୁ ମେଗା ଲଞ୍ଚ କରିବୁ। ଏ ଦ୍ୱାରା ଆମେ ଆଶା କରୁଛୁ କି ଏକ୍ସପ୍ଲଏଟେଟିଭ୍ ନେଚର୍ ଯେ ରହୁଛି ଯେ କିଛି ପ୍ଲାଟଫର୍ମ ଗୁଡ଼ିକରେ, ସେ ଜିନିଷଟା ହଟିଯିବ ଆଉ ଲୋକମାନେ ଆମର ଆପ୍ଟା ଯେ ଓଡ଼ିଶା ଯାତ୍ରୀ ଆପ୍ ୟୁଜ୍ କରିବାରୁ ସେମାନେ ବି ବେନିଫିଟ୍ ପାଇବେ। ଆଉ ସବୁଠାରୁ ଅଧିକ ଆମର ଡ୍ରାଇଭର ଭାଇମାନେ ଯେ କମିଶନ ଦେବାକୁ ବାଧ୍ୟ ହେଉଥିଲେ, ସେଟାରୁ ବାହାରିକି ସେମାନେ ମଧ୍ୟ ତାଙ୍କର ଆମଦାନୀଟା ବଢ଼ାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।